Happy birthday to you କହିଦେ। କହିଦେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏଇଠି ଆମର ହେଉଛି ଭୋଜି ପ୍ରସ୍ତୁତ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ, ମା ଝିଅ। ଆଉ ମୋ ଝିଅକୁ ଏବେ କହିଦେବି, ଖାଲି ଟିକେ ଖାଲି ଗୀତ ଟିକେ ବଜେଇଦେଲେ ତାର ଡ୍ୟାନ୍ସ ଆରମ୍ଭ ହେବ। କହିଦେଲୁ ମାମା, କହିଲୁ। मैं नाचू आज छम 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 छम, मैं नाचू आज छम छम छम। ସାଙ୍ଗମାନେ, ଆଜି ଏବେ ମୋର ଭିଡ଼ିଓ ଷ୍ଟାର୍ଟ ହେଉଛି ଆଜି 12ଟା 20। ଆଉ କିଛି ରୋଷେଇ କରିନି, ସକାଳେ ଖାଇବା ବି ଖାଇନି। ଝିଅକୁ ତା ଖାଇବା ସରେଇକିନା ତାକୁ ଗାଧେଇକିନା ଶୁଆଇ ଦେଇଥିଲି। ସେ ଏବେ ଉଠିଲା। ମୁଁ ଗାଧେଇକି ଠାକୁର ପୂଜା କରିକିନା ଆସିଲି। ଏବେ ଖାଇଥାନ୍ତି, ସେ ଉଠି ପଡ଼ିଲା। ତାକୁ ନେଇ ଯାଉଛି ଟିକେ ଦେଇ ଦେଇକି, ସାଇଡ଼୍ ଯେଉଁ ଆମ ଅଙ୍କିତା ଭାଇଙ୍କୁ ଟିକେ ଦେଇ ଦେଇକି ତାପରେ ମୁଁ ଖାଇବି। ଆଉ ଆଜି ବି ରୋଷେଇ ହେବ, କାରଣ ଭାତ ଆଜି ସରିଲା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏ ତାର ସବୁ ଝିଅର ସବୁ ଅର୍ଡ଼ର କରିଥିଲି। ଏଇଟା ହେଲା ଇଏଟା ସବୁ ଅନବକ୍ସିଂ କରିକି ଦେଖେଇବି। ଏଇଟା ଆଉ ଏଇଟା ଗୋଟେ ଦେଖେଇବି ଆପଣମାନଙ୍କୁ। ଆଉ ଏଇ ଟିକେ ମୋ ଝିଅକୁ ଟିକେ ଦେଖନ୍ତୁ। ଏମିତି ବନେଇଛୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଝିଅର ଯେଉଁ ପରିବା କାଟିଲେ ଚୋପା ପଡ଼ିଛି। ଏଇଠି ବସେଇଦେଲି ଝିଅର ସିଝା। ଆଉ ଏତିକି ପଖାଳ ଅଛି। ପଖାଳ ଆଉ ଶାଗ ଭଜା କାଲିର ଥିଲା, ଭାବୁଥିଲି ଖାଇବି ବୋଲି, କିନ୍ତୁ ଯେଉଁ କ୍ଷୀର ଟିକେ ଥିଲା, ଆଜିର କ୍ଷୀର ଟୋଟାଲି ଦେଖନ୍ତୁ ଏଇଠି ଫୁଟେଇକିନା ରଖିଛି। ଆଜି କ୍ଷୀର ଖିଆ ହେଇନି, ପୁଣି ଆସିଗଲା କାଲିର କ୍ଷୀର। କାଲିର କ୍ଷୀର ଏଇ ତାଟିରେ ଗୋଟେ ତାଟି କ୍ଷୀର ଥିଲା। ଆଉ ସେ କ୍ଷୀରଟା ଟିକେ ପିଇଦେଲି। ଯେଉଁ ଇଏ ଥିଲା, ଭୋଗ ଟିକେ ଥିଲା, ସେଥିରେ ପକେଇକିନା ଚକଟିକିନା ପିଇଦେଲି। ଆଉ ଏଇଠି ଦେଖନ୍ତୁ, ଏଇଠି ସେ ଭାଇ ଆସିଥିଲେ ଆମର ଜଣେ, ସେ ନେଇକି ଆସିଥିଲେ। ଏଇଟା ଯେଉଁ ଆଜି ଯେଉଁ ତାଙ୍କର ଅଫିସରୁ ପ୍ୟାକେଟ୍ ମିଳିଥିଲା, ଆମକୁ ଆଣି ଗୋଟେ ଦେଇଗଲେ। ଖାଇଥାନ୍ତି ଭାବୁଥିଲି, କିନ୍ତୁ ଏଇଟା ଖାଇଦେବି ଆଉ ପଖାଳ ଖାଇବି ନା, ପଛରେ ଖାଇବି। ହାଣ୍ଡି ଫାଣ୍ଡି ବାହାର କଲି ତ ମାଜିଛି, ଆଉ ଦୁଇଟା ଭାତ ବସେଇଦେବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ବାସନ ଫାସନ ଗୁଡ଼ା ମାଜି ଦେଉଛି। ଆଉ ସେଇ ଯେଉଁ ଭାଇ ଦେଇଥିଲେ ପ୍ୟାକେଟ୍, ସେଇଟାକୁ ଖାଇ ଖାଇକି ଆଉ ଖାଉଥାଏ, ବାସନ ମାଜୁଥାଏ। ସେମିତି କରି ବାସନ ମାଜି ଦେଉଛି। କ'ଣ କରିବା ସାଙ୍ଗମାନେ, ଏବେ ତ ମୋର ପୁରା ଲାଇଫ୍ରେ ପୁରା ମାନେ କେଉଁଟା ବି ମାନେ ଟାଇମ୍ରେ କେଉଁଟା ଚାଲିନି, କାରଣ ଝିଅ ଯେହେତୁ ଛୋଟ, ଆଗ ତାର କାମ ସବୁ ଦେଖିବାକୁ ପଡ଼ୁଛି। ଦେଖିବାକୁ ପଡ଼ୁଛି କ'ଣ, ସିଏ ରାତିରୁ ଉଠୁଛି ଯଦି, ମାନେ ସିଏ ସିନା ଯଦି ମୋ ଝିଅ ଯଦି 8ଟା ପର୍ଯ୍ୟନ୍ତ ଶୋଇକି ରୁହନ୍ତା କି 7ଟା 8ଟା ପର୍ଯ୍ୟନ୍ତ ଶୋଇକି ରୁହନ୍ତା, ତାହେଲେ ମୁଁ କ'ଣ କରନ୍ତି ନା ସକାଳୁ ଉଠିକି ସବୁ କାମ ସାରିଦିଅନ୍ତି। ଯେହେତୁ ସିଏ ରାତିରୁ ଉଠି ପଡ଼ୁଛି ଆଉ ମୋତେ ଛାଡ଼ୁନି, ସେଥିପାଇଁ ସବୁ ଲେଟ୍ ହେଉଛି। ଝିଅ ଉଠିଲାଣି ଟିକେ। ସବୁ ଏମିତି ସାଙ୍ଗମାନେ, ଏବେ ସବୁ ଏମିତି ମୋର ଚାଲିଛି, ଏବେ ବି ଚାଲିବ। ଆଉ ଝିଅ ଯେ ପର୍ଯ୍ୟନ୍ତ ମାନେ ଟିକେ ବଡ଼ ନ ହେଇଛି, ମାନେ ଯେମିତି ତାକୁ କହିବ କି ଏଇଠି ମାମା ବସିଥା, ମୁଁ ଟିକେ ଏଇଟା କରିଦେଉଛି, ଯେପର୍ଯ୍ୟନ୍ତ ନ ଜାଣିପାରିଛି ସବୁ ଏମିତି ଚାଲିବ। ତଥାପି ମୁଁ ସେ ଖାଇବି ହେଉନି, କିଛି ହେଉନି, ତଥାପି ମୁଁ ଖୁସି ଅଛି, କାରଣ ମୋ ଝିଅର ଖାଇବା, ଝିଅର ଇଏ ସେଇଟା ସବୁ ମୋ ପାଇଁ ଆଗ ଏବେ। ଆଉ ସିଏ ହେଲା ଛୋଟ ପିଲାଟା, ସେ କିଛି ଜାଣିପାରୁନି। ଆଉ ତାକୁ ସିଏ ଭଲ ରହିଲେ ମୁଁ ଖୁସି। ମୋ ଖାଇବା ପିଇବାଟା ମ୍ୟାଟର୍ କରେ ନା। ଖାଲି ଏତିକି, ମୁଁ ଯଦି ଖାଇ ଠିକ୍ ମାନେ ନ ଖାଇବି, ଖାଲି ଝିଅ ସିଏ ବି ମାନେ ଫିଡ଼ିଂ କରୁଛି ନା, ଆଉ ମୁଁ ବି ପୁରା ୱିକ୍ ହେଇଯିବି। ଏମିତି ସବୁ ସିଚୁଏସନ୍, ଏମିତି ସବୁ ସିଚୁଏସନ୍ ସାଙ୍ଗମାନେ, କ'ଣ କରିବା? ଲାଇଫ୍ରେ ତ ସବୁ ପ୍ରକାର ମାନେ ଭଲ ମନ୍ଦ, ସୁଖ ଦୁଃଖ ଆଉ ସୁବିଧା ଅସୁବିଧା ଆସିବ, ସବୁକୁ ମ୍ୟାନେଜ୍ କରି ଚଳିବାକୁ ପଡ଼ିବ, କ'ଣ କରିବା। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ଚାଉଳ ବି ଧୋଇଦେଲି ଆଣିକି। ଆଉ ଚାଉଳ ଧୋଇକି ଏବେ ଭାତ ବସେଇଦେବି। ଝିଅର ସିଝା ବସେଇଛି, ସିଝାଟା ଏପଟେ ହେଇଗଲେ ଝିଅକୁ ଆଗ ଖୁଆଇବି। ତାପରେ ମୋର ଭାତଟା ଖାଲି ପଖାଳ ତ ଥିଲା ଅଧା, ଆଉ ଭାତଟା ଦୁଇଟା କରିଦେଉଛି, ରାତିକି ପୁଣି ଆଉ କରିହେବନି। ଆଉ ଏବେ ସାଙ୍ଗମାନେ ମୁଁ କ'ଣ କରୁଛି ନା, ଏମିତି ଭାତ ଥରେ ରାନ୍ଧିକି 2 ଦିନ ରହିକି ରହୁଛି, ଖାଉଛି ସେମିତି। ଆଉ କାରଣ ସମୟ ଟୋଟାଲି ହେଉନି। ମୁଁ କାହିଁକି ରାନ୍ଧି ଦେଉଛି ନା, ଯଦି କିଛି ନ କରିପାରେ ପଛକେ, ଯେଉଁ ଯଦି ଭାତଟା କରିକି ରଖିଥିବି, ଯାହା ନାହିଁ ତାହା ଲଗେଇକି ଖାଇଦେବି। ଧର ଟିକେ ଟମାଟୋ ପୋଡ଼ିକି ବି ଖାଇପାରିବ ମଣିଷ, ଭାତଟା ରହିବା ଦରକାର। ସେଇଥିପାଇଁ ମୁଁ ଭାତଟା ରୋଷେଇ କରିଦେଉଛି ଅଧିକ କରିକିନି। ଏସବୁ କଥା। ଆଉ ଏଇଠି ସେ ବରାଟା ଯେଉଁ ଥିଲା ତାକୁ ଖାଇଦେବି। ଆଉ ସାଙ୍ଗମାନେ, ମାନେ ସତ କହିବେ, ଯଦି ଆପଣ କେବେ ବାହାରକୁ ଯାଇପାରୁନଥିବେ, ଏଇ ଛୋଟ ଛୁଆ ଇଏରେ ମାନେ କେହି ନଥିବେ, ଯଦି ବାହାରୁ କେଉଁଠି କିଏ ଆଣିକି ଦେଇଦେଲା, ମାନେ ସାଙ୍ଗମାନେ ବିଶ୍ୱାସ କରନ୍ତୁ, ମାନେ ଯେମିତି ଲାଗିବ ମାନେ ଅମୃତ ଖାଇଲା ଭଳିଆ। ମାନେ କାହିଁକିନା ସବୁଦିନ ବାହାରକୁ ଯାଇ ହେବନି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଭାତ, ପଖାଳ ଦୁଇଟା ଥିଲା, ଆଉ ଏଇ ତ ଶାଗ ଭଜା କାଲିର, ଗୋଟେ କଞ୍ଚା ଲଙ୍କା ନେଇଯାଇଛି, ଏଇଟାକୁ ଖାଇଦେବା ଆଜି। ଆଜିର ଡିନର ମୋର ଏଇଟା। ସରି ସାଙ୍ଗମାନେ, ମାନେ ଲଞ୍ଚକୁ ମୁଁ ଡିନର କହିଦେଲି। ସେ ଲଞ୍ଚ କହିବା କଥା, ଡିନର କହିଦେଇଛି।
ଆଉ କିଛି ଇଚ୍ଛା ବି ଏମିତି ହେଉନଥିଲା, ଯେଉଁ ସେଇଟା ଖାଇଦେଲି, ଯେଉଁ ସେ ଟିଫିନଟା, ଯେଉଁ ବରା ଇଏ ଖାଇଦେଲି ବୋଲି ଆଉ ଇଚ୍ଛା ହେଉନି ଖାଇବା ପାଇଁ। ଏଇଟା ଆଜି ଖାଇଦେବି। ଭାତ କରିଦେଇଛି, ରାତି ଯଦି ଇଚ୍ଛା ହେବ କ'ଣ କରିବା ପାଇଁ କରିବି। ଏମିତି ବି ଚକୁଳି ଆଣ ଥୁଆ ହେଇଛି।
ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟେ ସାଙ୍ଗର ବାର୍ଥଡେ ଥିଲା, ଆମେ ସେଠିକି ପଳେଇ ଆସିଛୁ ଆଜି। ସେଠି ଭୋଜି ପ୍ରସ୍ତୁତ ହେଉଛି, ଦେଖନ୍ତୁ ପ୍ରିପାରେସନ୍ ଚାଲିଛି ଏବେ। ଏଇଠି ଆମର ହେଉଛି ଭୋଜି ପ୍ରସ୍ତୁତ, ଆଉ ମୁଁ କରୁଛି ରୋଷେଇ ଏଇଠି ଦେଖନ୍ତୁ।
ଧନିଆ ଦେଖିଲୁ।
ସାଙ୍ଗମାନେ, ଏଇଠି ଦେଖନ୍ତୁ କେକ୍ କଟିଂ ପାଇଁ ପ୍ରସ୍ତୁତ ହେଇଛି, ପୁରା ସବୁ ରେଡ଼ି ହେଇଗଲାଣି। ଆଉ ମୋ ଝିଅର ଦେଖନ୍ତୁ ସେ କେମିତି ଚିଲଉଛି। ମୋ ଝିଅର ଏଇଟା ଫାଷ୍ଟ ବାର୍ଥଡେ ପାର୍ଟି ଆଟେଣ୍ଡ କରୁଛି ଫାଷ୍ଟ ଟାଇମ୍ ପାଇଁ। ସେ କେବେ ବି ବାହାରକୁ ଆସିନଥିଲା କୌଣସି ବାର୍ଥଡେ ପାର୍ଟି କି କୌଣସି ପାର୍ଟିକି ଆସିନଥିଲା, ଆଜି ଫାଷ୍ଟ ଟାଇମ୍ ଆସିଛି। ଛୋଟ ହେଲେ ବି ମାନେ ଘରେ ପାର୍ଟି, ତାକୁ ନେଇକି ଆସିଛି। ଆଜି ବି ବର୍ଷା ବି ହଉଥିଲା ଦେଖନ୍ତୁ। ଆଉ ସିଏ ପୁରା ଖୁସି କେମିତି ହଉଛି ଖାଲି ଦେଖନ୍ତୁ, ତା ପାଟି ଖାଲି ଶୁଣନ୍ତୁ ସେ କେମିତି ହଉଛି। ସେ କାନ୍ଦିବ ବା କାନ୍ଦିବ, ମୁଁ ସେଥିପାଇଁ ତାକୁ ଧରିଛି। ଏଇ ଦେଖିଲୁ, ଏଇ ଦେଖିଲୁ, ଏଇ କେକ୍ କଟା ହେଲା, ଏ ଦେଖ। ଦେ କାଟେ ଯୋଉଟା। ଏ ଆଇଲେ ରେ ନା କମ। ଏ ହଁ କହ, ଏ ସେ କହିଲାଣି। Happy birthday to you, happy birthday to you କହିଦେ। ହାପି ବର୍ଥଡେ କୁନି କୁନି ମାଉସୀ କହିଦେ। ହାପି ବର୍ଥଡେ ଟୁ you ଆ କହୁନୁ। To you, happy birthday to you. ସିଏ ଗୋଡ଼ ସେପଟରେ ନାଚିଲାଣି, ଓ ସିଏ ନାଚିଲାଣି ସେପଟରେ। ସାଙ୍ଗମାନେ, ମୋ ଝିଅ ବାର୍ଥଡେ ପାର୍ଟିକି ଫାଷ୍ଟ ଟାଇମ୍ ଯାଇକି ବହୁତ ଖୁସି ହେଉଛି, ଶୁଣିପାରୁଥିବେ ତା ପାଟି ସେ କେମିତି ଚିଲଉଛି। ସାଙ୍ଗମାନେ, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା, କାରଣ ଆଉ କିଛି ସେପଟରୁ ସୁଟ୍ କରିପାରିନଥିଲି, ବର୍ଷା ଜୋର ହେଉଥିଲା, କେମିତି ଘରକୁ ଆସିବି ବୋଲି ତରବରରେ ପଳେଇ ଆସିଲି। ସାଙ୍ଗମାନେ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।